ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭୂପତି, ଆପଣ ଦେଖୁଛନ୍ତି ଓଡ଼ିଶା ଚଏସ୍। ତ ଫ୍ରେଣ୍ଡସ୍, ଯାହାକି ଗୋଟେ ବଡ଼ ଅପଡ଼େଟ୍ଟି ଆସିଛି ବାତ୍ୟା ଫୋନିକୁ ନେଇ। ତ କେଉଁ ଜିଲ୍ଲାକୁ କେଉଁ ଆଲର୍ଟ ଜାରି ରହିଛି, ଆଜି ଆମେ ଏଇ ଭିଡ଼ିଓରେ କହିବା। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଏଇ ଭିଡ଼ିଓରେ କି ଯାହାକି ସାମୁଦ୍ରିକ ବାତ୍ୟା ଫୋନିକୁ ନେଇ ବଢ଼ୁଛି ଚିନ୍ତା। 2ରୁ ଦକ୍ଷିଣ ଓଡ଼ିଶାରେ ଆରମ୍ଭ ହେବ ବର୍ଷା, 3 ତାରିଖ ଭିତରେ ଭିଜିଯିବ ଓଡ଼ିଶା ଉପକୂଳ। ଯାହାକି ଫାନି ଓଡ଼ିଶା ପାଇଁ ଏବେ ଚିନ୍ତାର କାରଣ ହୋଇଯାଇଛି, କାରଣ ଏହି ବାତ୍ୟା ଯେଉଁ ରୂପ ଧାରଣ କରିଛି ଏବଂ ଯୁଆଡ଼େ ଗତି କରୁଛି, ତାର ମୁକାବିଲା ପାଇଁ ବ୍ୟାପକ ସ୍ତରରେ ପ୍ରସ୍ତୁତି କରିଚାଲିଛି। ଯାହାକି 17 ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରିଦେଇଛି। 3 ତାରିଖରେ ଅପରାହ୍ନ ଫାନି ଓଡ଼ିଶା ଉପକୂଳ ଛୁଇଁବ। ସେତେବେଳେ ପବନର ବେଗ ଘଣ୍ଟା ପ୍ରତି 180ରୁ 190 ଟପିଯିବ। ଫାନି ଆଜି ସନ୍ଧ୍ୟାରେ ଓଡ଼ିଶା ମୁହାଁ ସମ୍ଭାବନା ହେଉଛି। ଏହି ସମୟରେ ମଧ୍ୟରେ 200 ମିଲିମିଟର ବର୍ଷା ହେବାର ସମ୍ଭାବନା ରହିଛି। 2ରୁ ଆରମ୍ଭ ହୋଇପାରେ ବର୍ଷା, 3ରୁ ଉପକୂଳ ଛୁଇଁବ, ଓଡ଼ିଶା ଉପକୂଳ ଛୁଇଁବ। ସମୁଦ୍ରରେ 1.5 ମିଟର ଜୁଆର ଉଠିପାରେ। ସେହିପରି 12ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ହେଲିକପ୍ଟର ଅତିରିକ୍ତ ଏନ୍ଡିଆର୍ଏଫ୍ ଟିମ୍ ମାଗିଛି ରାଜ୍ୟ। ଯାହାକି ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯାହାକି 2 ନମ୍ବର ସଂକେତ ଜାରି କରିଦେଇଛି। ବୌଦ୍ଧ, କଳାହାଣ୍ଡି, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଜିଲ୍ଲାପାଳମାନେ ମଧ୍ୟ ବ୍ଲକ ଓ ତହସିଲ ସ୍ତରୀୟ ଅଧିକାରୀଙ୍କ ସହ ବୈଠକ କରିଛନ୍ତି। ପ୍ରଭାବିତ ଆଶଙ୍କିତ ଥିଲେ ଜିଲ୍ଲାପାଳଙ୍କ ଥିବା ମୋଟ 857ଟି ଯାହାକି ବାତ୍ୟା ଆଶ୍ରୟ ସ୍ଥଳକୁ ଯାହାକି ରଖାଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି, ଯଦି ଆସନ୍ତା 3 ତାରିଖରେ ବାତ୍ୟା ଫାନି ଘୂର୍ଣ୍ଣିଝଡ଼ ହୁଏ, ତେବେ 2 ତାରିଖରେ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ ବୋଲି ସେ କହିଛନ୍ତି। ଏହା ସହ ବାତ୍ୟାର ମୁକାବିଲା ପାଇଁ ମୁଣ୍ଡୁଳିଠାରେ 12 ୟୁନିଟ୍ ଏନ୍ଡିଆର୍ ଟିମ୍ ଯାହାକି ଠିଆ ହେଲେ, ଯାହାକି 20 ୟୁନିଟ୍ ଓଡ୍ରାଫ ଅଗ୍ନିଶମ ବିଭାଗର ଯାହାକି ସ୍ୱତନ୍ତ୍ର ଦଳକୁ ପ୍ରସ୍ତୁତ କରାଯାଇଛି ବୋଲି ସୂଚନା ମିଳିଛି। ତ ଫ୍ରେଣ୍ଡସ୍, ଏଇ ଥିଲା ପାଣିପାଗ ବିଭାଗର ସୂଚନା। ଆସନ୍ତୁ ଜାଣିବା ଆଜି ଆମେ କେଉଁ କେଉଁ ଜିଲ୍ଲାକୁ କେଉଁ ଆଲର୍ଟ ଜାରି ରହୁଛି। ଯାହାକି ଆସନ୍ତା 2 ତାରିଖରୁ ରାଜ୍ୟରେ ବାତ୍ୟାର ଫାନିର ପ୍ରଭାବ ଦେଖିବାକୁ ମିଳିବ। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗ ଯାହାକି ଅରେଞ୍ଜ ଓ ରେଡ୍ ଆଲର୍ଟ ଜାରି କରିଦେଇଛି। କେଉଁ ଦିନ କେଉଁ ଆଲର୍ଟ ଜାରି ରହିବ, ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଜାଣିନେବା। ତ ଫ୍ରେଣ୍ଡସ୍, 2 ତାରିଖ ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ରାୟଗଡ଼ା ଓ କନ୍ଧମାଳରେ ଅରେଞ୍ଜ ଆଲର୍ଟ ଜାରି କରିଦେଇଛି ପାଣିପାଗ ବିଭାଗ। ସେହିପରି ସବୁ ସ୍ଥାନରେ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି ଏହିସବୁ ଜିଲ୍ଲାରେ। ଯାହାକି 3 ତାରିଖରେ ସେହିପରି ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା, ଅନୁଗୁଳ, ଢେଙ୍କାନାଳରେ, କେନ୍ଦୁଝର, ମୟୂରଭଞ୍ଜ ରେଡ୍ ଆଲର୍ଟ ଜାରି କରିଦେଇଛି। ଏସବୁ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି 3 ତାରିଖରେ ବୌଦ୍ଧ, କଳାହାଣ୍ଡି, ସମ୍ବଲପୁର, ଦେବଗଡ଼ ଓ ସୁନ୍ଦରଗଡ଼ରେ ହଳଦିଆ ୱାର୍ଣ୍ଣିଂ ଜାରି କରିଦେଇଛି। ଏଠାରେ ପାଗ ମୁଖ୍ୟତଃ ଶୁଖିଲା ରହିବ, ଏସବୁ କହିଛି। ଯାହାକି 4 ତାରିଖ, ସେହିପରି 4 ତାରିଖ ବେଳକୁ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, କେନ୍ଦୁଝର ଓ ମୟୂରଭଞ୍ଜରେ ରେଡ୍ ଆଲର୍ଟ ଜାରି କରିଦେଇଛି। ଅର୍ଥାତ୍ ଏଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 4 ତାରିଖ ବେଳକୁ କଟକ, ଢେଙ୍କାନାଳ, ଅନୁଗୁଳରେ ଅରେଞ୍ଜ ଆଲର୍ଟ ଜାରି କରିଦେଇଛି। ଏଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଥିଲା ଏହି କିଛି ଇନଫର୍ମେସନ୍, ଯାହାକି ତାଜା ଅପଡ଼େଟ୍ ଥିଲା ପାଣିପାଗ ବିଭାଗ ନେଇକି ଏହିସବୁ ଜିଲ୍ଲାକୁ ଯାହାକି ଏହିସବୁ ରେଡ୍ ଆଲର୍ଟ ଜାରି କରିଦେଇଛି। ତ ଫ୍ରେଣ୍ଡସ୍, ଆପଣଙ୍କ ଜିଲ୍ଲାକୁ ଯଦି ଏମିତି କିଛି ଆଲର୍ଟ ରହିଛି, ତ ନିହାତି ମୋତେ ଗୋଟେ କମେଣ୍ଟ କରିଦିଅନ୍ତୁ। ଯଦି ଆପଣଙ୍କ ଜିଲ୍ଲାରେ ଯଦି ଏମିତି କିଛି ପ୍ରଭାବ ରହୁଛି ଫାନିକୁ ନେଇ, ମୋତେ ଗୋଟେ ନିହାତି ଭାବରେ ଗୋଟେ ଛୋଟିଆ କମେଣ୍ଟଟେ କରିଦିଅନ୍ତୁ। ତ ଏଇ ଥିଲା ମୋର ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ନିହାତି ଭାବେ ଗୋଟେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଅନ୍ୟମାନଙ୍କୁ ବି ସେୟାର କରି ଜଣାଇ ଦିଅନ୍ତୁ, କାହିଁକି ନା ଫାନି ଆର ବହୁତ ପ୍ରଭାବ ରହୁଛି, ଯାହାକି ତିତିଲି ଠାରୁ ବି ବହୁ 1999 ମସିହା ବାତ୍ୟା ଠାରୁ ବି ଇଏ ଭୟଙ୍କର ବାତ୍ୟା ଆସୁଛି। ତ ଏଇ ଥିଲା ମୋର ଇନଫର୍ମେସନ୍। ଆଶା କରୁଛି ଆପଣଙ୍କୁ ଇନଫର୍ମେସନ୍ଟା ଭଲ ଲାଗିଥିବ। ଯଦି ଇନଫର୍ମେସନ୍ଟା ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଏଇଭଳି ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ।